ହ୍ୟାଲୋ ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତିରେ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଅନେକ ଗୁଡ଼ିଏ କ୍ଲୁ ତୁମର ଅବଜେକ୍ଟିଭ ବିଭିନ୍ନ ଟେଷ୍ଟ ପେପର ଗାଇଡ଼ରେ ଦେଇଛି। ଆମେ ଯେତେ ଦୂର ସମ୍ଭବ ସର୍ଟରେ କେମିତି କରିବା ଚିନ୍ତା କରିବା। ଏଠି 1 ନମ୍ବରରେ କହିଲା, ଗୋଟିଏ ଏପିର TN ଦେଇଛି, ଏପିର ସାଧାରଣ ଅନ୍ତର କେତେ? TN ଆମର କେତେ ଦେଲା? TN is equal to 2n minus 1। T1 କେତେ ହେବ? ଏନ୍ ଜାଗା ସ୍ଥାନରେ 1 ପଡ଼ିଲା, ତେଣୁ 2 1 2 ମାଇନସ୍ 1 is equal to 1। T2 is equal to କେତେ ହେବ? 2 ଦୁଗୁଣେ 4 ମାଇନସ୍ 1 3। ତେଣୁ ଡି is equal to, ସାଧାରଣତଃ D is equal to T2 minus T1 is equal to 3 minus 1 is equal to 2। ହେଲା କି? ତେଣୁ ସାଧାରଣତଃ ଡି is equal to କେତେ ଆସିବ? 2 ଆସିବ ନା ନାଇଁ? ସେମିତି 2 ନମ୍ବରରେ ସେ କ'ଣ କହୁଛି? ଗୋଟିଏ ଏପିରେ ଏ ଦେଇଛି, ଡି ଦେଇଦେଇଛି, ଏସ୍ 12 ମାଗୁଛି, ଅର୍ଥାତ୍ ଏନ୍ଟା ହେଲା 12 ନା ନାଇଁ? ହେଲେ ଏସ୍ 12 is equal, ଆମର ସୂତ୍ର ଏସ୍ ଏନ୍ର କ'ଣ? ଏନ୍ ବାଇ ଟୁ ହେଲେ 12 ବାଇ 2 ଗୁଣନ 2 ଗୁଣନ ଏ ହେଲା 3 ପ୍ଲସ୍ ଏନ୍ ହେଲା 12 ମାଇନସ୍ 1 ଇଣ୍ଟୁ ଡି ହେଲା 4। ଏଗୁଡ଼ାକ ଟିକେ ଟିକେ କରିବାକୁ ପଡ଼ିବ, କିନ୍ତୁ ଡିଟେଲ୍ସ ନ ଲେଖିକିରି କରିବା ପାଇଁ ଚେଷ୍ଟା କର। 12 ବାଇ 2 ହେଲା 6 ଗୁଣନ 6 ପ୍ଲସ୍ 11 ଗୁଣନ 4 ହେଲା କେତେ? 44। ତେଣୁ 6 ଇଣ୍ଟୁ 50 is equal to 300 ହେଲା। ଏମିତି କରିପାରିବ। ସେମିତି 3 ନମ୍ବରରେ କ'ଣ କହିଲା? ଏକ ସମାନ୍ତର ଅନୁକ୍ରମ ପ୍ରଥମ ତିନୋଟି ପଦର ସମଷ୍ଟି 18 ହେଲେ ଏପିର ପ୍ରଥମ ପଦ କେତେ? ଏପିଟିର ପ୍ରଥମ ପଦ କେତେ ବୋଲୁଛି? ପ୍ରଥମ ତିନୋଟି ପଦର ସମଷ୍ଟି 18। ଯଦି ମନେକର ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ଏ ପ୍ଲସ୍ ଡି ହେବ, ଏ ତିନିଟା ଯାକର ସମଷ୍ଟି କେତେ ହେବ? Is equal to 18 ହେବ ନା ନାଇଁ? ତେଣୁ ଏ is equal to 18 by 2 is, sorry, 18 by 3, ଏଇଟା 3 ହେବ। 3 is equal to 18 ହେଲେ ଏ is equal to 18 Bai 3 6 ହେବ। ଆକ୍ଚୁଆଲି ଏଇଟା ପ୍ରଥମ ପଦ ହେବା କଥା ନାହିଁ, ଏପିଟିର କ'ଣ ମଧ୍ୟମ ପଦ। ଏଇଟା ଦ୍ୱିତୀୟ ପଦ ଏକା ହେବ, ପ୍ରଥମ ପଦ ହେବନି। କାହିଁ? ଦ୍ୱିତୀୟ ପଦଟା ଏଟା ମାଗିଛି ସେ, ହେଲା କି? ଯେହେତୁ ଏ ଦେଇଛି, ଏଇଟା ପ୍ରଥମ ପଦ ବୋଲି ସେ ଲେଖିଦେଇଛି। 4 ନମ୍ବରରେ କ'ଣ ହେବ? ଗୋଟିଏ ଅନୁକ୍ରମରେ ଏନ୍ ଡି ପଦର ସମଷ୍ଟି ଦେଇଛି, T5 ମାଗୁଛି। ଆମେ ଜାଣିଛେ TN is equal to S n minus S minus S n minus 1। ଏଇଟାକୁ ପୁରାଟାକୁ କରିକି ଯଦି ଆଣିବା, ଆମର ବହୁତ ଲମ୍ବା ହେବ। ତେଣୁ ଟି ଫାଇଭ ସେ ସୂତ୍ରଟାକୁ ସର୍ଟ କରିଦେବା। T5 is equal to 5 into 5 minus 1 ହେଲା କେତେ? 4 ବାଇ 2 10। T4 is equal to, sorry, ଏଇଟା S5 ଆଉ S4 is equal to N ଜାଗାରେ 4 ପକାଅ, 4 ଇଣ୍ଟୁ 4 ମାଇନସ୍ 1 ହେଲା 3 ବାଇ 2, କେତେ ଆସିଲା? 6। ତେଣୁ T5 is equal to S5 minus S4। S5 ହେଲା 10 ମାଇନସ୍ 6 is equal to 4। କ'ଣ ବୁଝୁଛେ ନା ନାହିଁ? ସେମିତି 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ କରିବା? 1 3 5 ଆର ଏସ୍ 10 କେତେ? ଆମେ ପ୍ରଥମ ପଦ ଏ is equal 1, ସାଧାରଣ ଅନ୍ତର 3 ମାଇନସ୍ 2, 3 ମାଇନସ୍ 1 is equal to 2, N is equal to 10 ନେଇକରି ଏସ୍ ଏନ୍ ସୂତ୍ର ପ୍ରୟୋଗ କରି ଆଣିପାରିବା। କିନ୍ତୁ ଅଯୁଗ୍ମ ସଂଖ୍ୟାର, ଏନ୍ ଡି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। କ'ଣ? N square. ତେଣୁ 1 ପ୍ଲସ୍ 3 ପ୍ଲସ୍ 5, ଏଇଟା ପ୍ରଥମରୁ ଆରମ୍ଭ କରିକିରି କେତେ ଏସ୍ 10 ପଚାରୁଛି। ତେଣୁ ଏନ୍ ଜାଗା ସ୍ଥାନରେ 10 ଅଛି, ଏଇଟା ହେବ 10ର ସ୍କୋୟାର is equal to 100 ହେଇଯିବ। ହେଲା, ଏଇଟା ଫର୍ମୁଲା। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲେ ଏନ୍ ସ୍କୋୟାର ହେବ, ଏନ୍ ପ୍ରଥମରୁ 1ରୁ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲେ ହେଲା। ଯୁଗ୍ମ 6 ନମ୍ବରରେ ସେ କହୁଛି ଯେ ଏ ପ୍ଲସ୍ ବି ଏକ୍ସ ଆଉ ଏ ମାଇନସ୍ ବି ଏକ ଏପିରେ ଥିଲେ, ଏପିରେ ଥିବ ବୋଇଲେ ଏକ୍ସଟା ହେବ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ମଧ୍ୟ ସମାନୁପାତ ଏବଂ ସରି ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକର ସୂତ୍ର ହେଉଛି ପ୍ରାନ୍ତ ରାଶି ଦ୍ୱୟର ସମଷ୍ଟି ବାଇ 2। ତେଣୁ ଏଠି ଏକ୍ସ is equal to କ'ଣ ହେବ? A plus B plus A minus B by 2 ହେବ। ହେଲା କି? ତେଣୁ 2a by 2 is equal to a ହେବ। ହେଲା? ସେମିତି ଏକ ଏପିର ଟି 17 minus T 10 is equal to 7 ଦେଇଛି, ଡି ମାଗୁଛି। ଟି 17 ମାଇନସ୍ ଟି 10 is equal to 7। ଆମେ ଜାଣିଛେ ଯେ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଯଦି ଡି ହେବ, ତାହେଲେ T n is equal a plus n minus 1 into d। ସେଇ ସୂତ୍ର ଯଦି ଆମେ ଏଇଠି ପକାଇବା, ଟି 17 ହେବ ଏ ପ୍ଲସ୍ 17 ମାଇନସ୍ 1 16 ଡି ମାଇନସ୍ ଏଇଟା ହେବ କେତେ? ଏ ପ୍ଲସ୍ 9 D is equal to 7। This implies a plus 16 d minus a minus 9 d is equal to 7। 1 plus 1 minus 1 କଟିଗଲେ 16 ଡି ମାଇନସ୍ 9 ଡି କେତେ ହେଲା? 7 D is equal to 7 implies d is equal to 7 by 7 is equal to 1। ହେଲା କି? ଗୋଟିଏ ଏପିର ପ୍ରଥମ ପଦ 4, ଶେଷ ପଦ 76। ଏଥିରେ ତିନୋଟି ସମାନ୍ତର ମଧ୍ୟକ ଥିଲେ ତୃତୀୟ ମଧ୍ୟକଟି କେତେ? ଆମେ ଜାଣିଛେ ଯେ ତୃତୀୟ ମଧ୍ୟକର ସୂତ୍ର x3 is equal to a plus d 3d। A plus 3d ହେଲା କେତେ? B minus a by n plus 1। ନା ନାଇଁ, ଏଇଟା ହେଉଛି ସୂତ୍ର। ଏଇଟା ଏ ହେଲା କେତେ? 4 ନା ନାଇଁ? ଆଉ ବି ହେଲା 76। ତେଣୁ ଏଇକୁ ଯଦି ଆମେ ପକେଇବା, 4 ପ୍ଲସ୍ 3 ଗୁଣନ 76 ମାଇନସ୍ 4 ବାଇ ଏନ୍ ହେଲା 3, 3 ପ୍ଲସ୍ 1 4 is equal to 4 plus 3 ଗୁଣନ 72, 76ରୁ 4 ହେଲେ 72 ବାଇ 4, 4 1 4 ଅଷ୍ଟା 32। ତେଣୁ 4 ପ୍ଲସ୍ 54 is equal to 58। ହେଲା କି? ସେମିତି ଗୋଟିଏ ଏପିର S n is equal n square minus 8 ହେଲେ ଟି 10 କେମିତି? ଏଇଟା ଗୋଟେ କରିଥିଲେ ଏକ୍ଜାକ୍ଟ ସେଇ ଜିନିଷଟା ଏକା ହେବ। ଟି 10 ମାଗୁଛି, ମାନେ ଟି S 10 minus S 9। S n is equal to n square minus 8। Therefore S 10 is equal to 10 ର square minus 8 is equal to 100 minus 8 is equal to 92। S 9 is equal to 9 ର ସ୍କୋୟାର ମାଇନସ୍ 8, 9 ର ସ୍କୋୟାର ହେଲା 81 ମାଇନସ୍ 8, 81ରୁ 8 ଗଲେ କେତେ? 72। Therefore T 10 is equal to S 10 minus S 9 is equal to 92 minus 72 is equal to 20। ହେଲା? ସରି, ଏଇଟା 72 ନୁହଁ, 80ରୁ 8 ହେଲେ 72 ନା, ଏଇଟା 73। 73 ହେଲେ କେତେ ଆସିବ? 19। 20 ଓ ଏକ୍ସର ସମାନ୍ତର ମଧ୍ୟକଟି 28। ତା ଅର୍ଥ 20 ଆଉ ଏକ୍ସ ମଧ୍ୟରେ 28 ରହିବ। ହେଲା କି? ଆଉ ସେଇଟା ତାର ସେଇ ଦୁଇଟାର ସମାନ୍ତର ମଧ୍ୟକ ହେବ। ସବୁବେଳେ ମନେ ରଖିଦିଅ, ସମାନ୍ତର ମଧ୍ୟକଟା ହେଲା ପ୍ରାନ୍ତରାଶି ଦ୍ୱୟର ଯୋଗଫଳର ଅଧା ବା ସମାନ୍ତର ମଧ୍ୟକର ଦୁଇ ଗୁଣ ହେଲା ପ୍ରାନ୍ତରାଶି ଦ୍ୱୟର ଯୋଗଫଳ। ଆକୁ ଯଦି ସର୍ଟରେ କରିବା, ସବୁବେଳେ ମନେ ରଖିଦିଅ, ସମାନ୍ତର ମଧ୍ୟ ଯେତିକି ଦେଇଥିବ ତାକୁ ଦୁଇରେ ଗୁଣି ଦେଇକିରି ଯେଉଁ ସଂଖ୍ୟା ଦତ୍ତ ଅଛି ତାକୁ ମାଇନସ୍ କରିଦେବ। ତେଣୁ ଏକ୍ସ is equal to 2 ଗୁଣନ 28, ସମାନ୍ତର ମଧ୍ୟକ 28 ଦେଇଛି, ତେଣୁ ତାକୁ ଦୁଇରେ ଗୁଣିକିରି ଦେଇଥିବା ସଂଖ୍ୟାଟାକୁ ମାଇନସ୍ କରିଦେବ, ଦେଇଥିବା ପ୍ରାନ୍ତ ରାଶିଟାକୁ। ତେଣୁ ଏଇଟା କେତେ ହେବ? 28 ଦୁଣେ 56 ମାଇନସ୍ 20 is equal to 36 ହେବ ଏକ୍ସ। ହେଲା କି? ସେମିତି 11 ନମ୍ବରରେ ଆମକୁ ସେ କ'ଣ କହୁଛି? 1 ମାଇନସ୍ 2, 3 ମାଇନସ୍ 4, ଆର ଏସ୍ 41। ଏମିତି ଯଦି ଯିବା ତାହେଲେ 40 39 40 ହେବ, 39ଟା ପ୍ଲସ୍ ହେବ, 40ଟା ମାଇନସ୍ ହେବ।
ତାପରେ 41ତମ ପଦଟା ପ୍ଲସ୍ ହେବ। ଆର 41ଟା ଏମିତି ଆସିବ ସମଷ୍ଟିଟା। ଆଚ୍ଛା, ଯଦି ଆମେ ଦୁଇ ଦୁଇଟାକୁ ଗୋଟେ କରିଦେବା, ତାହେଲେ ଏଇଟା ହେବ -1 ପ୍ଲସ୍ ଏଇଟା ଆଉ ଥରେ ଆସିବ -1। ଏମିତି କେତେଟା -1 ଆସିବ? 40ଟା ପଦରୁ ଯଦି ଆମେ ଦୁଇ ଦୁଇଟାକୁ ଗୋଟେ କରୁଛେ, ତାହେଲେ 20ଟା ପଦ ଆସିବ। ତେଣୁ ଏଇଟା 20 ଥର ହେବ -1ର ସମଷ୍ଟି। ପ୍ଲସ୍ 41ତମ ପଦଟା ହେଲା 41। ତେଣୁ ଏଇଟା ହେବ -1 ଇଣ୍ଟୁ 20 ପ୍ଲସ୍ 41 is equal to 41 minus 20 is equal to 21 ହେଲା। ଏମିତି ଆମେ କରିପାରିବା। ସେମିତି ଏ ନମ୍ବରଟା ମଧ୍ୟ ସେମିତି ହେବ। କ'ଣ ଦେଇଛି? 1 plus 1 plus 2 plus 2 plus 3 plus 3, ନା ନାଇଁ? ଆର ଏଗୁଡ଼ାକ ସବୁ ବହିରେ ରହିଛି। ର ଏସ୍ 17 କହୁଛି, ଏସ୍ 17 କହୁଛି। ଆଚ୍ଛା, 16 ନମ୍ବର ପର୍ଯ୍ୟନ୍ତ କେଉଁ ପଦ ଆସିବ? 16ତମ ପଦଟା କେତେ ହେବ? ଯଦି ଦୁଇ ଦୁଇଟା ନେବା, 15 16 ମିଶିକିରି ପଡ଼ିବ 8 ପ୍ଲସ୍ 8 ଏବଂ 17ତମ ପଦଟା ପଡ଼ିବ 9। ତେଣୁ ଏଇଟା ହେଲା 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 16, ନା ନାଇଁ, ପ୍ଲସ୍ 9। ଯଦି ଆମେ 2 କମନ୍ ବାହାର କରିଦେବା, 1 ପ୍ଲସ୍ 2 ପ୍ଲସ୍ 3 ବା ଯୁଗ୍ମ ସଂଖ୍ୟକର, ଯୁଗ୍ମ ସଂଖ୍ୟା ଏଠି କେତେଟା ପଦ ଆସିବ? 8ଟା ପଦ ଆସୁଛି। କାହିଁକି ଏଠି 8 ଅଛି। ତେଣୁ ଯୁଗ୍ମ ସଂଖ୍ୟାର 8ଟା ପଦ କେତେ ହେବ? ଏନ୍ଟା 8 ହେଲେ ଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା କ'ଣ? N into n plus 1। ତେଣୁ ଏଇଟା ହେବ 8 ଗୁଣନ 8 ପ୍ଲସ୍ 1 ପ୍ଲସ୍ 9। 8 ଗୁଣନ 9 ପ୍ଲସ୍ 9 କେତେ ହେବ? 72 ପ୍ଲସ୍ 9 81 ହେବ। ହେଲା, ଏମିତି କରିପାରିବ। 13 ନମ୍ବରରେ 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ହେଲେ 5 ପ୍ଲସ୍ 10 ପ୍ଲସ୍ 15 ଏମିତି ହେଇକି ଲାଷ୍ଟ ହେବ 95। କାହିଁକି 100ରୁ କ୍ଷୁଦ୍ରତର ଦେଇଛି। ଆଚ୍ଛା, ଏଇଠୁ ଯଦି ଆମେ 5 କମନ୍ କାଢ଼ିଦେବା, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଲାଷ୍ଟ ପଦଟା ହେଲା 19। ତେଣୁ 5 ଗୁଣନ 1ରୁ 19 ପଦର ସମଷ୍ଟି କେତେ ହେବ? 19 ଗୁଣନ 19 ପ୍ଲସ୍ 1 20 ବାଇ 2, 2 1 2 10। କ'ଣ ବୁଝୁଛି କି? ତେଣୁ 5 15 95 ଇଏ 0, 950 ହେବ। ସେମିତି 14 ନମ୍ବର କ'ଣ ହେବ? ଏ ଓ ବି ମଧ୍ୟରେ ଏନ୍ ଟି ସମାନ୍ତର ମଧ୍ୟକ ରହିଲେ ଡିର ମାନ କେତେ? ଏଇଟା ହେଉଛି ସୂତ୍ରଟା, D is equal to B minus A by n plus 1। ଯେତୋଟି ସମାନ୍ତର ମଧ୍ୟକ ରହିବ, ସେଇ ସଂଖ୍ୟାଟାକୁ ଯଦି ଆମେ ଏନ୍ ନେଇଯିବା, ତାହେଲେ ବାଇ ଏନ୍ ପ୍ଲସ୍ 1 ହେବ। ହେଲା କି? ତାପରେ ଆମକୁ ଦେଇଛି ରୁଟ୍ 8, ରୁଟ୍ 18, ରୁଟ୍ 32। ଦେଖ, ରୁଟ୍ 8 ହେଲା 2 ରୁଟ୍ 2, ରୁଟ୍ 18 ହେଲା ଏଇଟା କେତେ? ରୁଟ୍ 18 is equal to 3 root 2, ଆଉ ରୁଟ୍ 32 ହେଲା 16 ଦୁଗୁଣି, ତେଣୁ ଏଇଟା ହେଲା 4 ରୁଟ୍ 2। 2 ରୁଟ୍ 2, 3 ରୁଟ୍ 2, 4 ରୁଟ୍ 2 ହେଲେ ଲାଷ୍ଟ ତାପରରେ ହେବ କେତେ ହେବ? 5 root 2 is equal to root 5 ପଞ୍ଚା 25 ଦୁଗୁଣି 50, ତେଣୁ ରୁଟ୍ 50 ହେବ ନା ନାଇଁ? ସେମିତି 16 ନମ୍ବରଟା ଏକ୍ସ 2 ଏକ୍ସ ପ୍ଲସ୍ ପି ଆଉ 3 ଏକ୍ସ ପ୍ଲସ୍ 4 ଏକ ଏ ପିରେ ରହୁଛି। ଏମାନେ ଯଦି ଏକ ଏ ପିରେ ରହିବେ, ତାହେଲେ ଏଇଟା ସମାନ୍ତର ମଧ୍ୟକ ହେବ ଏବଂ ସମାନ୍ତର ମଧ୍ୟକର ଦ୍ୱିଗୁଣ is equal to ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ସହିତ ସମାନ ହେବ। ହେଲା କି? ତେଣୁ 2 into 2 x plus p is equal to x plus 3 x plus 4 ହେଲାନି? ପ୍ରାନ୍ତ ରାଶି ଦୁଇଟା ଯୋଗଫଳ ମଧ୍ୟରାଶିର ଦୁଇ ଗୁଣ ହେବ ବା ସମାନ୍ତର ମଧ୍ୟକର ଦୁଇ ଗୁଣ ହେବ। କେତେ ହେଲା? 4 x plus 2 p is equal to 4 x plus 4। P is equal to 4 by 2 is equal to 2 ଆସିବ। ଏମିତି ଆମେ ପିର ମୂଲ୍ୟ ବାହାର କରିପାରିବା।